କେହି ଯିବେ ନାହିଁ। ଏହି ଭଜନଟି ସନ୍ତୋଷ ଶତପଥୀ ମହୋଦୟଙ୍କ ଦ୍ୱାରା ରଚିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
କେହି ଯିବେ ନାହିଁ ସଙ୍ଗେ ବାଇ ମନ, କିଛି ପାରିବୁନି ନେଇ। କେହି ଯିବେ ନାହିଁ ସଙ୍ଗେ ବାଇ ମନ, କିଛି ପାରିବୁନି ନେଇ। ମୋର ମୋର ବୋଲି ମୁକାର ଶଙ୍ଖୋଲି, ମୋର ମୋର ବୋଲି ମୁକାର ଶଙ୍ଖୋଲି, ବଞ୍ଚିଛୁ ଡାକରା ଦେଇ। କେହି ଯିବେ ନାହିଁ ସଙ୍ଗେ ବାଇ ମନ, କିଛି ପାରିବୁନି ନେଇ। ଯେଉଁ ଶରୀରରେ ସଜାଉ ମାଳକୁ, ସେହି ଜଳିଯିବ ତୋ ଗଲା କାଳକୁ। ପାଉଁଶ ରୂପରେ ମାଟିରେ ମିଶିବ, ପାଉଁଶ ରୂପରେ ମାଟିରେ ମିଶିବ, ଚିରସ୍ଥାୟୀ ନୁହେଁ ଦେହି। କେହି ଯିବେ ନାହିଁ ସଙ୍ଗେ ବାଇ ମନ, କିଛି ପାରିବୁନି ନେଇ। ନିଜର ନିଜର ଯାହାର ଚିତ୍କାର ଶୁଭୁଥିଲା, ସେହି ରଖିବ ବିକାର। କିଛି କ୍ଷଣ କାନ୍ଦି ଶୌଚ ହୋଇବେ, କିଛି କ୍ଷଣ କାନ୍ଦି ଶୌଚ ହୋଇବେ, ସଂସାର ନିୟମ ଏହି। କେହି ଯିବେ ନାହିଁ ସଙ୍ଗେ ବାଇ ମନ, କିଛି ପାରିବୁନି ନେଇ। ତୋର ବ୍ୟବହୃତ ଯେତକ ଦରବ, ପଡ଼ିବେ ତୋହର ଚିତାରେ ସରବ। କାଳେ ତୁ ଆସିବୁ ଭାବି ଭୂତ କରି, କାଳେ ତୁ ଆସିବୁ ଭାବି ଭୂତ କରି, ଘରୁ ଦେବେ ଘଉଡ଼େଇ। କେହି ଯିବେ ନାହିଁ ସଙ୍ଗେ ବାଇ ମନ, କିଛି ପାରିବୁନି ନେଇ। କେହି ଯିବେ ନାହିଁ ସଙ୍ଗେ ବାଇ ମନ, କିଛି ପାରିବୁନି ନେଇ। କେହି ଯିବେ ନାହିଁ ସଙ୍ଗେ ବାଇ ମନ, କିଛି ପାରିବୁନି ନେଇ।
ଏହି ଭଜନଟି ମାନବ ଜୀବନର ସତ୍ୟ, ମୃତ୍ୟୁ ଓ ଅସ୍ଥାୟିତ୍ୱକୁ ସ୍ପଷ୍ଟ ଭାବରେ ଉପସ୍ଥାପନା କରେ।
ମଣିଷ ସର୍ବଦା ମୋର ମୋର ବୋଲି ଗର୍ବ କରୁଥାଏ। ଶେଷରେ ସମସ୍ତ ସମ୍ପତ୍ତି, ଗର୍ବ, ଆସକ୍ତି ସବୁ ଏଠାରେ ରହିଯାଏ ଓ ମଣିଷ ଚାଲିଯାଇଥାଏ। ମଣିଷର ସମସ୍ତ ବ୍ୟବହୃତ ବସ୍ତୁ ଚିତାରେ ପୋଡ଼ାଯାଏ ଓ ଲୋକମାନେ ତାକୁ ଭୂତ ଭାବି ଦୂରେଇ ଯାଇଥାନ୍ତି। ଏହି ଭଜନ ଆମକୁ ଶିଖାଏ ମୋହ ଛାଡ଼ି ସତ୍ୟ ଓ ଧର୍ମ ପଥରେ ସର୍ବଦା ଚାଲିବାକୁ। ଜୟ ଜଗନ୍ନାଥ।